ସମୟରେ ନଜର ପକାଇବା ଯେ ରାଜ୍ୟର ପ୍ରତି ଜିଲ୍ଲାରେ ହେବ ବନ୍ଦେ ମାତରମ୍ ଉତ୍ସବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା ଯେ ରାଜ୍ୟର ପ୍ରତି ଜିଲ୍ଲାରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ପ୍ରତି ବିଦ୍ୟାଳୟ, ପ୍ରତି ବିଶ୍ୱବିଦ୍ୟାଳୟରେ ଏହା ପାଳିତ ହେବ, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ତେବେ ପ୍ରତି ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ବନ୍ଦେ ମାତରମ୍ ଉତ୍ସବ କରାଯିବ। ଏବେ 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମ୍ କାର୍ଯ୍ୟ କରାଯିବ। ରାଜ୍ୟର ପ୍ରତି ଜିଲ୍ଲାରେ ହେବ ବନ୍ଦେ ମାତରମ୍ ଉତ୍ସବ। କେବଳ ସେତିକି ନୁହେଁ, ପ୍ରତି ବିଦ୍ୟାଳୟରେ ଏବଂ ଯାହାକି ସୂଚନା ରହିଛି ଯେ ଏହି ଉତ୍ସବ ପାଳନ କରାଯିବ, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। ପ୍ରତି ବିଶ୍ୱବିଦ୍ୟାଳୟ, ପ୍ରତି ବିଦ୍ୟାଳୟରେ ଏହା ପାଳନ ହେବ। ରାଜ୍ୟର ପ୍ରତି ଜିଲ୍ଲାରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। ପ୍ରତି ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ଏହି ଉତ୍ସବ ପାଳନ କରାଯିବ। 150 ବର୍ଷ ପୂର୍ତ୍ତି ଅବସରରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତି ଜିଲ୍ଲାରେ ବନ୍ଦେ ମାତରମ୍ ଉତ୍ସବ ପାଳନ ହେବ, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ପ୍ରତି ବିଦ୍ୟାଳୟ, ପ୍ରତି ବିଶ୍ୱବିଦ୍ୟାଳୟରେ ଏହା ପାଳନ କରାଯିବ। କେବଳ ସେତିକି ନୁହେଁ, ବିଭିନ୍ନ ସାଂସ୍କୃତିକ କେନ୍ଦ୍ର ଯେଉଁ ରହିଛି ସେଠାରେ ମଧ୍ୟ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ପ୍ରତି ବିଦ୍ୟାଳୟ, ପ୍ରତି ବିଶ୍ୱବିଦ୍ୟାଳୟରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। କେବଳ ସେତିକି ନୁହେଁ, ବିଭିନ୍ନ ସାଂସ୍କୃତିକ କେନ୍ଦ୍ର ଯାହା ରହିଛି, ପ୍ରତି ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଏନେଇ ଯାହା ସୂଚନା ଆସୁଛି, ରାଜ୍ୟର ପ୍ରତି ଜିଲ୍ଲାରେ ହେବ ବନ୍ଦେ ମାତରମ୍ ଉତ୍ସବ। ବର୍ତ୍ତମାନ ସମୟରେ ନଜର ପକାଇବା ଯେ ରାଜ୍ୟର ପ୍ରତି ଜିଲ୍ଲାରେ ହେବ ବନ୍ଦେ ମାତରମ୍ ଉତ୍ସବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା ଯେ ରାଜ୍ୟର ପ୍ରତି ଜିଲ୍ଲାରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ପ୍ରତି ବିଦ୍ୟାଳୟ, ପ୍ରତି ବିଶ୍ୱବିଦ୍ୟାଳୟରେ ଏହା ପାଳିତ ହେବ, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ତେବେ ପ୍ରତି ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ବନ୍ଦେ ମାତରମ୍ ଉତ୍ସବ କରାଯିବ। ଏବେ 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମ୍ କାର୍ଯ୍ୟ କରାଯିବ। ରାଜ୍ୟର ପ୍ରତି ଜିଲ୍ଲାରେ ହେବ ବନ୍ଦେ ମାତରମ୍ ଉତ୍ସବ। କେବଳ ସେତିକି ନୁହେଁ, ପ୍ରତି ବିଦ୍ୟାଳୟରେ ଏବଂ ଯାହାକି ସୂଚନା ରହିଛି ଯେ ଏହି ଉତ୍ସବ ପାଳନ କରାଯିବ, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। ପ୍ରତି ବିଶ୍ୱବିଦ୍ୟାଳୟ, ପ୍ରତି ବିଦ୍ୟାଳୟରେ ଏହା ପାଳନ ହେବ। ରାଜ୍ୟର ପ୍ରତି ଜିଲ୍ଲାରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। ପ୍ରତି ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ଏହି ଉତ୍ସବ ପାଳନ କରାଯିବ। 150 ବର୍ଷ ପୂର୍ତ୍ତି ଅବସରରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତି ଜିଲ୍ଲାରେ ବନ୍ଦେ ମାତରମ୍ ଉତ୍ସବ ପାଳନ ହେବ, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ପ୍ରତି ବିଦ୍ୟାଳୟ, ପ୍ରତି ବିଶ୍ୱବିଦ୍ୟାଳୟରେ ଏହା ପାଳନ କରାଯିବ। କେବଳ ସେତିକି ନୁହେଁ, ବିଭିନ୍ନ ସାଂସ୍କୃତିକ କେନ୍ଦ୍ର ଯେଉଁ ରହିଛି ସେଠାରେ ମଧ୍ୟ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ପ୍ରତି ବିଦ୍ୟାଳୟ, ପ୍ରତି ବିଶ୍ୱବିଦ୍ୟାଳୟରେ ବନ୍ଦେ ମାତରମ୍ ଉତ୍ସବ ପାଳନ କରାଯିବ। କେବଳ ସେତିକି ନୁହେଁ, ବିଭିନ୍ନ ସାଂସ୍କୃତିକ କେନ୍ଦ୍ର ଯାହା ରହିଛି, ପ୍ରତି ସାଂସ୍କୃତିକ କେନ୍ଦ୍ରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଏନେଇ ଯାହା ସୂଚନା ଆସୁଛି, ରାଜ୍ୟର ପ୍ରତି ଜିଲ୍ଲାରେ ହେବ ବନ୍ଦେ ମାତରମ୍ ଉତ୍ସବ।